କେଉଁ ରାଶିର ମହିଳାମାନେ ଅଣ୍ଟାରେ ସୂତା ବାନ୍ଧି ଶାରୀରିକ ସମ୍ପର୍କ ରଖିବାକୁ ଭଲ ପାଆନ୍ତି? ଅଣ୍ଟାରେ ସୂତା ବାନ୍ଧିବା ଏବଂ ଶାରୀରିକ ସମ୍ପର୍କ ଭିତରେ କିଛି ନା କିଛି କାରଣ ନିହାତି ରହିଥାଏ, ଯାହା ସମ୍ପର୍କର ମଧୁରତାକୁ ନିବିଡ଼ କରିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ବିଶ୍ୱାସ, ସାଂସ୍କୃତିକ ପରମ୍ପରା ଏବଂ ପସନ୍ଦ ଉପରେ ନିର୍ଭର କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ରାଶିର ମହିଳାମାନେ ଅଣ୍ଟାରେ ସୂତା ବାନ୍ଧିବାକୁ ଭଲ ପାଆନ୍ତି। ତଥାପି ଅଣ୍ଟାରେ କଳା, ଲାଲ କିମ୍ବା ହଳଦିଆ ସୂତା ବାନ୍ଧିବା ଏକ ପ୍ରକାର ବିଶ୍ୱାସ, ପାରମ୍ପରିକ ବିଶ୍ୱାସ ରହିଛି। ଏହା ସାଧାରଣତଃ ନକାରାତ୍ମକ ଶକ୍ତି, ବୁରି ନଜରରୁ ରକ୍ଷା ପାଇବା, କମର ଯନ୍ତ୍ରଣା ଦୂର କରିବା ଏବଂ ଓଜନ ନିୟନ୍ତ୍ରଣ ପାଇଁ ବନ୍ଧା ଯାଇଥାଏ। ଏହି ଚାରୋଟି ରାଶିର ମହିଳାଙ୍କ ପାଇଁ ଏଭଳି ପ୍ରଥା ଏହି ନିର୍ଦ୍ଦିଷ୍ଟ ରାଶିର ମହିଳାଙ୍କ ପାଇଁ ସୀମିତ। ଅଣ୍ଟାରେ ସୂତା ବାନ୍ଧିବା ପଛର ମୁଖ୍ୟ କାରଣଗୁଡ଼ିକ ହେଲା ଧାର୍ମିକ ଏବଂ ଜ୍ୟୋତିଷ ବିଶ୍ୱାସ। ଅନେକ ସଂସ୍କୃତିରେ ବିଶେଷ କରି ଏହି ପରମ୍ପରା ରହିଛି। ଅଣ୍ଟାରେ କଳା କିମ୍ବା ଲାଲ ସୂତା, ଯାହାକୁ କଟି ସୂତା କୁହାଯାଏ, ବାନ୍ଧିବା ଦ୍ୱାରା ନକାରାତ୍ମକ ଶକ୍ତି ଏବଂ କୁଦୃଷ୍ଟି ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ରାଶି ଅନୁସାରେ ସୂତା ବାନ୍ଧିବାର ବିଶେଷ ମହତ୍ତ୍ୱ ରହିଥାଏ। ମକର ଏବଂ କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏମାନଙ୍କ ପାଇଁ ଶନିବାର ଦିନ ଅଣ୍ଟାରେ କଳା ସୂତା ବାନ୍ଧିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ଜୀବନରେ ଶୃଙ୍ଖଳା ଏବଂ ସ୍ଥିରତା ଆଣିଥାଏ, ଯାହା ମହିଳାଙ୍କ ସମ୍ପର୍କକୁ ସୁଦୃଢ଼ କରିଥାଏ। ମେଷ ଏବଂ ବିଛା ରାଶି। ଏହି ରାଶିର ସ୍ୱାମୀ ମଙ୍ଗଳ ହୋଇଥିବାରୁ ଏମାନେ ସାଧାରଣତଃ କ୍ରୋଧ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ ଲାଲ ସୂତା ବାନ୍ଧିଥାନ୍ତି। କିଛି ଆୟୁର୍ବେଦିକ ଏବଂ ଆକ୍ୟୁପ୍ରେସର ବିଶ୍ୱାସ ଅନୁଯାୟୀ ଅଣ୍ଟାରେ ସୂତା ବାନ୍ଧିବା ଦ୍ୱାରା ପାଚନ କ୍ରିୟା ଠିକ୍ ରହିଥାଏ ଏବଂ ଶରୀରର ଓଜନ ନିୟନ୍ତ୍ରଣରେ ସାହାଯ୍ୟ ମିଳେ। ଆକର୍ଷଣ ଏବଂ ସୌନ୍ଦର୍ଯ୍ୟ। ବର୍ତ୍ତମାନର ଯୁବପିଢ଼ି ବା ମହିଳାମାନେ ଏହାକୁ ଏକ ଫ୍ୟାସନ୍ କିମ୍ବା ଆକର୍ଷଣର ଏକ ମାଧ୍ୟମ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଏହା କେବଳ ଏକ ସାଂସ୍କୃତିକ ପରମ୍ପରା ଏବଂ ବ୍ୟକ୍ତିଗତ ବିଶ୍ୱାସ ଅଛି, ଯାହା ଅନ୍ୟପଟେ ମହିଳାଙ୍କ ଶାରୀରିକ ସମ୍ପର୍କ ସହ କିଛି ନା କିଛି ସମ୍ବନ୍ଧ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।